ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ 2 ଦିନ ବ୍ୟାପୀ ଚାଲିଥିବା ବେଳେ ଏହା ଉଦଯାପିତ ହୋଇଯାଇଛି। ଜଗତସିଂହପୁର ଓକିଲ ସଂଘ ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ଦାସଙ୍କ ସଂଯୋଜନାରେ ଉଦଯାପନୀ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ମଞ୍ଚାସୀନ ଅତିଥି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବରିଷ୍ଠ ଆଇନଜୀବୀ ରାଜକିଶୋର ବେହେରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ଓକିଲ ସଂଘର ସଭାପତି ରବୀନ୍ଦ୍ର କୁମାର ମହାନ୍ତି ଆଇନଜୀବୀମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ମଞ୍ଚାସୀନ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ବାଲିକୁଦା ଏଡସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଓକିଲ ସଂଘ ପରିସରରେ ଏକ ପାଠାଗାର ଏବଂ ଅସମ୍ପୂର୍ଣ୍ଣ କୋର୍ଟ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଉପଲକ୍ଷେ ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ଏବଂ ସମ୍ପାଦକମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଜିଲ୍ଲା ଓକିଲ ସଂଘର ଉପସଭାପତି ସରୋଜ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆଇନଜୀବୀ ସଂଘ ତାର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଜଗତସିଂହପୁର ଜିଲ୍ଲାରେ, ଏହା ଗର୍ବ ଏବଂ ଗୌରବର ବିଷୟ। ପ୍ରତ୍ୟେକ ଜଗତସିଂହପୁର ଜିଲ୍ଲାର ଆଇନଜୀବୀମାନେ ଏ ଘଟଣାରେ ଗର୍ବ ଅନୁଭବ କରିବାର ଆବଶ୍ୟକତା ଅଛି ଏବଂ ଜଗତସିଂହପୁର ଜିଲ୍ଲା ଆଇନ କ୍ଷେତ୍ରର ଭିତ୍ତିଭୂମି ସଜାଡ଼ିବାରେ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ଆଇନ ଭିତ୍ତିଭୂମିରେ ଆଗରେ ଅଛି ଏବଂ ଆଉ ଯାହା ଅବଶିଷ୍ଟ କଥା ବାକି ଅଛି, ଓକିଲ ସଂଘ ନିଶ୍ଚିତ ଭାବରେ ସେ କଥା ଉଠାଇବ। ଆମେମାନେ ମଧ୍ୟ ଆମ ପରିସର ଭିତରେ ଏ କଥାଟାକୁ, ଜଗତସିଂହପୁର ଜିଲ୍ଲାର ସମସ୍ତ ଆଇନ ସେବା କିପରି ଭାବରେ ଜଗତସିଂହପୁରରେ ମିଳିବ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଏବଂ ବିଶେଷ ଭାବରେ ମୋର ଅନୁରୋଧ ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କୁ, ସେମାନେ ହେଉଛନ୍ତି ସମାଜର ସଚେତନ ନାଗରିକ, ଆଇନ ଜାଣିଥିବା ଲୋକ, ଆଇନକି ତର୍ଜମା କରୁଥିବା ଲୋକ। ତେଣୁ ଆଇନ ତର୍ଜମା କରିବା ସହିତ, ଆଇନ ଜାଣିବା ସହିତ ସାମାଜିକ କ୍ଷେତ୍ରରେ କିପରି ଭାବରେ ପରିବର୍ତ୍ତନ ହୋଇପାରିବ, ତା ଛଡ଼ା ଜଗତସିଂହପୁର ଜିଲ୍ଲା କିପରି ଭାବରେ ଅଗ୍ରଣୀ ହେବ, ସେଥିପାଇଁ ସମସ୍ତେ ଆନ୍ତରିକତା ସହିତ ଚେଷ୍ଟା କରିବା ଉଚିତ।
ପ୍ରମୁଖ ବ୍ୟକ୍ତି ଭାବରେ, ବୁଦ୍ଧିଜୀବୀ ଭାବରେ ଏବଂ ସମାଜକୁ ଦିଗ୍ଦର୍ଶନ ଦେବାରେ ଓକିଲମାନଙ୍କର ପ୍ରମୁଖ ଭୂମିକା ଥାଏ। ତେଣୁ ଜଗତସିଂହପୁର ବାର୍ ଆସୋସିଏସନ୍, ସେଥିରେ ଯେଉଁ ପ୍ରମୁଖ ଓକିଲମାନେ ଅଛନ୍ତି, ବର୍ଷ ବର୍ଷ ଧରିକି ଯେଉଁଭଳି ଭାବରେ ଆମ ଜିଲ୍ଲାକୁ ଏକ ସୁନ୍ଦର ଜିଲ୍ଲାରେ ପରିଣତ କରିବାରେ ଏବଂ ଆମ ଜିଲ୍ଲାରେ ବିଭିନ୍ନ ମାମଲା ମୋକଦ୍ଦମାକୁ ଠିକଣା ଭାବରେ ପରିଚାଳନା କରିକି ଆମ ଜିଲ୍ଲାକୁ ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ ପରିଣତ କରିବା, ଆମ ଜିଲ୍ଲାରେ କିଭଳି ଭାବରେ ଏଠି ଯେଉଁଗୁଡ଼ିକ ଅସ୍ୱାଭାବିକତା ତିଆରି ହେବା କଥା ସେଥିରୁ ରକ୍ଷା କରିବାରେ ଆମର ଏଇ ଓକିଲ ବନ୍ଧୁମାନଙ୍କର ଅନେକ ପ୍ରମୁଖ ଭୂମିକା ଅଛି। ଅପରନ୍ତୁ ଯେ ଆମ ସାମାଜିକ ବ୍ୟବସ୍ଥାରେ, ରାଜନୈତିକ ବ୍ୟବସ୍ଥାରେ, ଆର୍ଥିକ ବ୍ୟବସ୍ଥାରେ ଏମାନଙ୍କର ବହୁ ଅବଦାନ ରହିଛି।
ସମସ୍ତ ଆଇନଜୀବୀ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।